ଇଞ୍ଜିନିୟର ମୃତ୍ୟୁଞ୍ଜୟ ମହାନ୍ତି, ଜଣେ ସଫ୍ଟୱେର୍ ଇଞ୍ଜିନିୟର। ବେଙ୍ଗଲୋରରେ ମୁଁ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟରତ।
କ'ଣ କହିବେ, ଯେଉଁ ବାର୍ଷିକ ଉତ୍ସବ ଯେଉଁ?
ଆମେ ତ ଏଇଥର ପ୍ରଥମ ଥର ପାଇଁ ଗୋଟେ ଏତେ ବଡ଼ ଷ୍ଟେପ୍ ନେଇଛୁ ଗୋଟେ ଭଦ୍ରକ ଜାଗାରେ। ଆମେ ପ୍ରଥମେ ତ ଭାବିଥିଲୁ ଭୁବନେଶ୍ୱରରେ ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ କରିବୁ, କିନ୍ତୁ ଆମେ ଯେହେତୁ ଏଇ ମାଟିର ପୁଅ, ସେଥିପାଇଁ ଆମେ ଭାବିଲୁ ଯେ ଆମେ ଭଦ୍ରକରେ ହିଁ ଆମର ନିଜର ମାନେ ଷ୍ଟୁଡେଣ୍ଟମାନଙ୍କୁ ଆମେ ଉଚ୍ଚଶିକ୍ଷା ଦେବୁ, ଭଲ ଷ୍ଟୁଡେଣ୍ଟ କରିବୁ, ଗଢ଼ି ତୋଳିବୁ। ତ ସେଇ ଆଶାରେ ଆମେ ଭଦ୍ରକରେ ଖୋଲିଛୁ। ପ୍ରଥମ ବର୍ଷ ହେଇଗଲା। ଆମ ପାଖରେ ଅଲରେଡ଼ି ବହୁତ ପିଲା ପଢ଼ୁଛନ୍ତି, କିଛି ପିଲା, ଆଉ ସମସ୍ତେ ବହୁତ ଭଲ ପ୍ରୋଗ୍ରେସ୍ କରୁଛନ୍ତି। ଆପଣ ରେଜଲ୍ଟ ଦେଖୁଥିବେ। ଆମେ ଗୋଟେ ନିଟ୍ ପ୍ୟାଟର୍ନରେ ଏକ୍ଜାମ୍ କରିଥିଲୁ। ସେ ନିଟ୍ ପ୍ୟାଟର୍ନରେ ଯେଉଁ ଏକ୍ଜାମ୍ ଥିଲା, ସେଇମାନଙ୍କର ଯେଉଁମାନେ ସକ୍ସେସ୍ ହେଇଥିଲେ, ସେମାନଙ୍କୁ ଆମେ ପୁରସ୍କୃତ କଲୁ। ଏବଂ ଭଦ୍ରକ ଜିଲ୍ଲା ଭିତରେ ଯେତେ ବି ଆମର ହାଇସ୍କୁଲ ଅଛି, ତା ଭିତରେ ଆମେ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ କରିଥିଲୁ। ପାଖାପାଖି 30ଟି ସ୍କୁଲରେ ଆମେ ଏଣ୍ଟ୍ରାନ୍ସ ଟେଷ୍ଟ କରିଥିଲୁ। ତା ଭିତରେ ଯିଏ ଟପର ରଖିଥିଲେ, ତାଙ୍କୁ ବି ମଧ୍ୟ ଆମେ ପୁରସ୍କୃତ କଲୁ। ଆଉ ଏହି ପ୍ରୟାସ ଆମର ଜାରି ରହିବ। ଆମେ ସବୁବେଳେ ଟ୍ୟାଲେଣ୍ଟ ପିଲାଙ୍କୁ ଆମେ ସର୍ଚ୍ଚ କରିବୁ ଆଉ ଟ୍ୟାଲେଣ୍ଟ ପିଲାଙ୍କୁ ଆମେ ସକ୍ସେସ୍ କରିବା ପାଇଁ ଆମେ ଆମର ଚେଷ୍ଟା ସବୁବେଳେ ରହିବ।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ତ୍ତା ଏଇଆ ଦେବି କି ଆପଣ ଯେଉଁ ପାଠ ପଢ଼ୁଛନ୍ତି, ତାକୁ ଟେକ୍ନିକାଲି ପଢ଼ନ୍ତୁ। ପାଠର ଆପ୍ଲିକେସନଟା ବୁଝନ୍ତୁ, ତାପରେ ପଢ଼ନ୍ତୁ। ପ୍ରଥମେ ବୁଝନ୍ତୁ, ତାପରେ ପଢ଼ନ୍ତୁ। ଆଉ ସବୁବେଳେ ମୁଁ ସବୁ ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ୍ କରିବି କି କ୍ଲାସ୍ରେ କୋଶ୍ଚେନ୍ ପଚାରନ୍ତୁ। ପିଲାମାନଙ୍କର ଯେଉଁ ଭୟ ରହୁଛି, ଆମର ବାପା ମାଆ ମାନେ ଯେଉଁ ଷ୍ଟାର୍ଟିଂରୁ ପିଲାଙ୍କୁ ମାଡ଼ ପିଟି କରିକି କୋଶ୍ଚେନ୍ ପଚାରିବା ପାଇଁ ଯେଉଁ ଭୟ ପିଲାଙ୍କ ମନରେ ସୃଷ୍ଟି ହେଇଛି, ସେଇଟା ଦୂର ହଉ। ପିଲା କୋଶ୍ଚେନ୍ ପଚାରନ୍ତୁ। କୋଶ୍ଚେନ୍ ନ ପଚାରିଲେ କେବେ ବି ଟିଚର ଆପଣଙ୍କୁ ସକ୍ସେସଫୁଲ୍ କରିପାରିବେ ନାହିଁ। ସେଥିପାଇଁ ଗୋଟେ କଥା ଅଛି କି ଶିକ୍ଷକ ପଢ଼ାନ୍ତି ନାହିଁ, ଛାତ୍ର ପଢ଼ନ୍ତି। ଶିକ୍ଷକ ଯାହା ପଢ଼ନ୍ତୁ ନ ପଢ଼ାନ୍ତୁ, ଛାତ୍ର ପଢ଼ିବା ଦରକାର। ଏତିକି କହିବି।